ଶ୍ରମିକ ନେତା ତଥା ଆଧ୍ୟାତ୍ମିକବାଦୀ ଜିତେଶ ଚୌଧୁରୀଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ ଅଧୀନ ହାଜିପୁର ଗ୍ରାମର ମା ଶାରଳାଙ୍କ ପରମ ଭକ୍ତ, ଗ୍ରାମଦେବତୀ ଥାନପତିଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠାତା ତଥା ପାରାଦୀପ ସାର କାରଖାନା ଷ୍ଟାଫ୍ ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ ଓ କାର୍ଯ୍ୟକାରୀ ସଭାପତି ସ୍ୱର୍ଗତ ଜିତେଶ ଚୌଧୁରୀଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି ଏବଂ ଚିଫ୍ ଇଞ୍ଜିନିୟର ଆଶୁତୋଷ ମଲ୍ଲିକ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବିଶିଷ୍ଟ ସମାଜସେବୀ ଅଶ୍ୱିନୀ ଦାସ, ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ପିପିଏନ୍ ଷ୍ଟାଫ୍ ଆସୋସିଏସନ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ପଟେଲ, ଉପସଭାପତି ହେମନ୍ତ ମେହେର, ସାଧାରଣ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଓଝା, ପ୍ରାକ୍ତନ କୋଷାଧ୍ୟକ୍ଷ କୁଳମଣି ବେହେରାଙ୍କ ସମେତ ହରେକୃଷ୍ଣ ମହାନ୍ତି, ବିଶ୍ୱନାଥ ତାରିଣିଆ, ହରିହର ସାମଲ, ଅଜୟ ଦାସ, କୈଳାସ ସ୍ୱାଇଁ ଓ ଦୁର୍ଯ୍ୟୋଧନ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ଭଗୀରଥୀ ମହାନ୍ତି, ଶିକ୍ଷକ ସମରେନ୍ଦ୍ର ସାହୁ, ରବିନାରାୟଣ ମହାନ୍ତି, ଶ୍ରୀକୃଷ୍ଣ ମହାନ୍ତି, ଜଗନ୍ନାଥ ଦାସ, ସୁଜିତ ଦାସ ପ୍ରମୁଖ ସ୍ୱର୍ଗତ ଜିତେଶ ଚୌଧୁରୀ ଜଣେ ସରଳ, ମିଷ୍ଟଭାଷୀ, ପରୋପକାରୀ, ଭଗବତ ପ୍ରେମୀ ଓ ଆଧ୍ୟାତ୍ମିକବାଦୀ ଭାବେ ଝଙ୍କଡ଼ ଶାରଳା ମନ୍ଦିରରେ ଉତ୍ତରୋତ୍ତର ଖୋଲିବା କ୍ଷେତ୍ରରେ ପ୍ରମୁଖ ଦାୟିତ୍ୱ ବହନ କରିଥିଲେ ବୋଲି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ନୟନା ଚୌଧୁରୀ, ଋଷିକେଶ ଚୌଧୁରୀ, ରୁଚିସ୍ମିତା ଚୌଧୁରୀ, ନରେଶ ଚୌଧୁରୀ, ଅଶେଷ ଚୌଧୁରୀ, ଶୈଳେଶ ଚୌଧୁରୀ, ଭବେଶ ଚୌଧୁରୀ, ପ୍ରମୋଦ ଚୌଧୁରୀ ଓରଫ କୁନା, ପ୍ରତାପ ଚୌଧୁରୀ, ଐଶ୍ୱର୍ଯ୍ୟା ମହାନ୍ତି, କଳ୍ପନା ଚୌଧୁରୀଙ୍କ ସମେତ ଶିଖିଧ୍ୱଜ, ଆଶୀର୍ବାଦ, ଶ୍ରେୟାଂଶୀ, ରିଷିକା, ଦେବେଶ ଓ ଚାନ୍ଦିନୀ ପ୍ରମୁଖ ପରିଚାଳନା କରିଥିଲେ। ବିଶେଷ କରି ଶାରଳା ମନ୍ଦିରର ବହୁ ବରିଷ୍ଠ ପଣ୍ଡା, ସେବକ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶାରଳା ପଞ୍ଜିର ପ୍ରତିଷ୍ଠାତା ବିକାଶ ଚନ୍ଦ୍ର ପରିଛା ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନା କ୍ଷୀରଚନ୍ଦ୍ର ଓଝା, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କାମ କରେ। ପାରାଦୀପ ଫସ୍ଫେଟ୍ ଷ୍ଟାଫ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଯେଉଁ ସ୍ୱର୍ଗତ ଜିତେଶ ଚୌଧୁରୀଙ୍କ ଏକାଦଶ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଛନ୍ତି, କ'ଣ ସ୍ୱର୍ଗତ ଚୌଧୁରୀଙ୍କ ବିଷୟରେ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଚୌଧୁରୀ ବାବୁ ତ କହିଲେ ସେ ଆମର ବଡ଼ ଭାଇ। ତାଙ୍କ ବିଷୟରେ ଯେତେ କହିଲେ ବି ସମୟ ଅଣ୍ଟିବନି। ଆଉ ସେ ପାରାଦୀପରେ 35 ବର୍ଷ ଚାକିରି କାଳ ଭିତରେ ଅନେକ ଲୋକଙ୍କୁ ସେବା ଦେଇଛନ୍ତି, ୟୁନିୟନ ମାଧ୍ୟମରେ ହଉ।
ୟୁନିୟନ କ'ଣ ଥିଲେ?
ୟୁନିୟନର ସିଏ ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ତାଙ୍କର ସବୁବେଳେ ସେ ଧର୍ମପରାୟଣ କାମରେ ମା ଶାରଳାଙ୍କର ପୁରା ଡିଭୋଟି। ସବୁବେଳେ ଘର ପୂଜା ପାଠ ଚାଲିଥାଏ। ଅନେକ ଦୁଃଖୀ ରଙ୍କିଙ୍କୁ ସେ ସାହାଯ୍ୟ କରନ୍ତି। ତାଙ୍କ ଦରମା କେତେ ବାହାର ଲୋକଙ୍କୁ ଯାଏ, ତାଙ୍କ ଘର ଲୋକ ବି ଜାଣନ୍ତିନି। ପୁରା ଡେଡିକେଟେଡ଼ ତାଙ୍କ ଲାଇଫରେ, ଆଉ କେବେ ହେଲେ କଷ୍ଟଟା ତାଙ୍କର ପଦାକୁ ଦେଇନାହାନ୍ତି। ସେଇଆ ଆମେ ତାଙ୍କଠୁ ଆଶୀର୍ବାଦ ପାଇକି ଆମେ ଯେତିକି ଆଗକୁ ବଢ଼ିଛୁ। ଆମେ କେବେ ବିଶ୍ୱାସ କରୁନଥିଲୁ ଏତେ ଶୀଘ୍ର ସିଏ ଚାଲିଯିବେ। ଆଉ ମା ତାଙ୍କୁ ଏତିକି କରିଛନ୍ତି ଯେ ବିନା କଷ୍ଟରେ ତାଙ୍କୁ ନେଇଗଲେ। ସେ ମାଆଙ୍କୁ ବି ସେତିକି ଡାକିଥିଲେ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମାଆଙ୍କ ପାଖରେ କାମନା କରୁଛୁ।
ତାଙ୍କ ପରିବାର ବର୍ଗଙ୍କ ପାଇଁ?
ତାଙ୍କ ପରିବାର ତ ସିଏ ସବୁ ଥଇଥାନ କରିଦେଇ ଯାଇଛନ୍ତି, ସେଭଳି ଲୋକ ସିଏ। ଝିଅଟି ତାଙ୍କର ବାହା ହେଇଛି, ଚାକିରି କରିଛି। ପୁଅ ବାହା ହେଇଛି, ଚାକିରି କରିଛି। ଘର ଦ୍ୱାର କରିଦେଇଛନ୍ତି, ସବୁ କାମ ସାରି ଦେଇଛନ୍ତି। ତେଣୁ ମା ଶାରଳା ନିଶ୍ଚିନ୍ତ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇବେ ଆଉ ଆଗାମୀ ଦିନରେ ତାଙ୍କୁ ଠିକ୍ ରାସ୍ତାରେ ନେବେ।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଜଗତସିଂହପୁର।
କ'ଣ କହିବେ, ଆଜି ଯେଉଁ ଜିତେଶ ଚୌଧୁରୀଙ୍କର ଏକାଦଶାରେ ଆପଣ ବିଶେଷ ଅତିଥି ଭାବରେ ଅଂଶଗ୍ରହଣ କରିଛନ୍ତି, କ'ଣ ତାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ପ୍ରଥମେ ମୁଁ ଜିତେଶ ଭାଇଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବି। ତାଙ୍କର ଆଜି ଯେଉଁ ବିୟୋଗ ହେଇଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଦୁଃଖର ଘଟଣା। ଜଣେ ପରୋପକାରୀ, ଧାର୍ମିକ, ଦୟାଳୁ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବର୍ତ୍ତମାନରେ ଯେଉଁ କ୍ଷତି ହେଇଛି, ତା ନିଶ୍ଚିତ ଭାବରେ ଅପୂରଣୀୟ ଆମ ଅଞ୍ଚଳ ପାଇଁ। ଆଉ ତାଙ୍କର ବହୁତ ଅବଦାନ ରହିଛି। କେବଳ ତାଙ୍କ ଗାଁ ନୁହଁ, ଆମ ତିର୍ତ୍ତୋଲ ଅଞ୍ଚଳ ପାଇଁ, ମା ଶାରଳାଙ୍କ ମନ୍ଦିର ପାଇଁ ତାଙ୍କର ବହୁତ ଅବଦାନ ଥିଲା। ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ହରାଇ ଆଜି ମର୍ମାହତ।
ତାଙ୍କ ପରିବାର ପ୍ରତି ଆପଣଙ୍କର କ'ଣ ରହିବ?
ତାଙ୍କ ପରିବାରଙ୍କୁ ଭଗବାନ ମା ଶାରଳା ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ସେ କିପରି ଭାବରେ ଧୈର୍ଯ୍ୟ ଧରନ୍ତୁ, ଏହା ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ।
ଧନ୍ୟବାଦ। ଆଜି ଯେଉଁ ଜିତେଶ ଚୌଧୁରୀଙ୍କର ଏକାଦଶ ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳିରେ ଆପଣ ଅଂଶଗ୍ରହଣ କରିଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମର୍ମାହତ, ଦୁଃଖିତ ଏଇଥିପାଇଁ, ଜିତେଶ ବାବୁ ଜଣେ ଗୋଟେ ଏଭଳି ଗୋଟେ ମଣିଷ ଥିଲେ, ସମସ୍ତଙ୍କୁ ଗୋଟେ ଭଲ ପାଇବା ଛଡ଼ା ତାଙ୍କର ବହୁତ ଗୋଟେ ଭଲ ଗୁଣ, ମାନେ ତାଙ୍କର ଯେଉଁ ଗୁଣ ଗୁଡ଼ିକ ଥିଲା, ସମାଜ ସେବା ଗୋଟେ ତାଙ୍କର ପ୍ରଧାନ ଧର୍ମ ଥିଲା। ସମାଜରେ କେମିତି ଉନ୍ନତି ହେବ, ମଙ୍ଗଳ ହେବ। ବିଶେଷ ଭାବରେ ଦେଖନ୍ତୁ, ଗୋଟେ ଏଇ ପଞ୍ଚାୟତରେ ଆପଣଙ୍କର ଏଇଠି ଗୋଟେ ସୁନ୍ଦର ସେ ମନ୍ଦିର ଗୋଟେ ଯେଉଁ ନିର୍ମାଣଟା କରିଛନ୍ତି, ଲୋକମାନେ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ। ଏବଂ ସେ ପାରାଦୀପରେ ତାଙ୍କର ନିଜର କର୍ତ୍ତବ୍ୟ ସ୍ଥଳରେ ବି ତାଙ୍କର ସେ ବହୁତ ନାଁ କରିଛନ୍ତି ଏବଂ ସେ ବିଭିନ୍ନ କ୍ଷେତ୍ରରେ ସମାଜସେବା ସହିତ ବିଶେଷ ଭାବରେ ପୂଜା କରିବା ଏବଂ ଠାକୁରଙ୍କ ପାଇଁ ନିଜର ସବୁକିଛି ମାନେ ତ୍ୟାଗ କରିବାଟା ତାଙ୍କର ପାଖରେ ଥିଲା। ଯେପରିକିରି ଆମେ ଜାଣିଛୁ, ମା ଶାରଳାଙ୍କର ଉତ୍ତର ଦ୍ୱାରର କବାଟ କଥା ହଉ, ସେ ମା ଶାରଳାଙ୍କର କିପରି ସେ ପୀଠର ଉନ୍ନତି ହେବ ସେ କଥା ହଉ, ସେ ସବୁବେଳେ ଅନବରତ ଚାହୁଁଥିଲେ ତାଙ୍କ ଅଞ୍ଚଳର ଏବଂ ତାଙ୍କ ପାଖାପାଖ ଅଞ୍ଚଳର କେମିତି ସବୁବେଳେ ଉନ୍ନତି କାମ ସେ ଚାହୁଁଥିଲେ। ଆଜି ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଭଗବାନ ସେ ଯେଉଁଠି ଥାଆନ୍ତୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ମୋର ହୃଦୟରୁ ତାଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କୁ ମାନେ କେମିତି ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ଭଲରେ ରଖନ୍ତୁ।
ଧନ୍ୟବାଦ।